ସତ୍ୟବାଦୀରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିକୁ ଭଙ୍ଗାରୁଜା। ଏହି ନିର୍ବାଚନ ମଣ୍ଡଳୀର ବୀରକିଶୋରପୁରରେ ପ୍ରିଜାଇଡିଂ ଅଫିସରଙ୍କୁ ବିଜେପି ପ୍ରାର୍ଥୀଙ୍କ ମାଡ଼ ଏବଂ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗ। ବ୍ରହ୍ମଗିରି କମା ଶାସନରେ ଇଭିଏମ୍ ଫିଙ୍ଗା ଫୋପଡ଼ା ଏବଂ ଖୋର୍ଦ୍ଧାରେ ଭୋଟ ବେଳେ ଦୁଇ ଗୋଷ୍ଠୀ ପିଟାପିଟି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ଘଟିଥିବା ଏସବୁ ଘଟଣା ହିଁ ବୟାନ କରୁଛି ଯେ ଚଳିତ ସାଧାରଣ ନିର୍ବାଚନରେ କେତେ ପ୍ରଭାବ ବିସ୍ତାର କରୁଛି ଅଶାନ୍ତି ଏବଂ ବିଶୃଙ୍ଖଳା। କୁହାଯାଉଛି ଯେ ପ୍ରଥମ ଦୁଇ ପର୍ଯ୍ୟାୟ ଅପେକ୍ଷା ତୃତୀୟ ପର୍ଯ୍ୟାୟରେ ବଢ଼ିଛି ହିଂସାତ୍ମକ କାର୍ଯ୍ୟକଳାପ। ଏପଟେ ଏହି ଘଟଣାକୁ ନେଇ ଏବେ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ଭାରତୀୟ ଜନତା ପାର୍ଟିର ଏଜେଣ୍ଟକୁ ବଳ ପ୍ରୟୋଗ କରି ପୁଲିଂ ଷ୍ଟେସନ ଭିତରୁ ବାହାରକୁ ବାହାର କରିଦିଆଗଲା। ଏକପାଖିଆ ଭାଗରେ ସେଠି ରେଗିଂ କରି ଭୋଟ ସଂଗ୍ରହ କରାଗଲା ଶାସକ ଦଳ ସପକ୍ଷରେ।
କି ହିଂସାକୁ ଭାରତୀୟ ଜନତା ପାର୍ଟି ବଢ଼ାଉଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଶ୍ରୟରେ ଯେଉଁ ବିହାର ଏବଂ ମଧ୍ୟପ୍ରଦେଶର କଲଚରକୁ ଓଡ଼ିଶାରେ ଆଣିକି ଥୋପିବାକୁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ବନ୍ଧୁମାନେ, ଏ ପ୍ରକାରର ନ କରନ୍ତୁ।
ବିଜେଡ଼ି ଦଳ, ବିଜେପି ଦଳ ଏ ଉଭୟ ହତାଶ ହେଇଛନ୍ତି, ସେଥିପାଇଁ ଆଇନ ହାତକୁ ନେଉଛନ୍ତି, ହିଂସ୍ର ହେଇଛନ୍ତି, ହିଂସା ପ୍ରୟୋଗ କରୁଛନ୍ତି, ଲୋକଙ୍କୁ ଭୟଭୀତ କରିବା ପାଇଁ, ଲୋକଙ୍କୁ ଧମକେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି।
ଏପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ମତଦାନ ହାର ରହିଛି 71.61%। ତେବେ ସବୁଥର ଭଳି ଏଥର ମଧ୍ୟ ରାଜଧାନୀବାସୀଙ୍କର ଭୋଟ ଭାଗିଦାରୀ କମିଥିବାରୁ ଏହା ଉଦ୍ବେଗ ବଢ଼ାଇଛି। ଭୁବନେଶ୍ୱରର ତିନି ପ୍ରମୁଖ ବିଧାନସଭା କ୍ଷେତ୍ରରେ ଭୋଟ ହାର ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଭୁବନେଶ୍ୱର ମଧ୍ୟରେ 43.02%, ଉତ୍ତରରେ 47.90 ଏବଂ ଏକାମ୍ରରେ ମତଦାନ ହାର ରହିଛି 49.68%। ରାଜଧାନୀରେ ଶିକ୍ଷିତ ଏବଂ ସଚେତନ ନାଗରିକଙ୍କ ସଂଖ୍ୟା ଅଧିକ ଥିଲେ ମଧ୍ୟ ମତଦାନ ହାର ନିରୁତ୍ସାହଜନକ ରହିବା ପଛରେ ବିଭିନ୍ନ କାରଣକୁ ଦାୟୀ କରିଛନ୍ତି ରାଜନୈତିକ ସମୀକ୍ଷକ।
ଏଠି ଅଧିକାଂଶ ଲୋକ ହେଉଛନ୍ତି ସରକାରୀ ବା ଅର୍ଦ୍ଧ ସରକାରୀ ବା କର୍ପୋରେଟ୍ ବା ଶିଳ୍ପାନୁଷ୍ଠାନ ଚାକିରିଆ। ସେମାନେ ଯାଆନ୍ତି, ନିୟୋଜିତ ହୁଅନ୍ତି ନିର୍ବାଚନ ପୋଲିଂ ଆଉ ପ୍ରିଜାଇଡ଼ିଂ ଅଫିସର ହିସାବରେ। ପରିବାରରେ ରହନ୍ତି କିଏ? ସେମାନଙ୍କର ମହିଳା ସଦସ୍ୟ ଆଉ ପିଲାମାନେ ରହନ୍ତି, ଯେଉଁମାନେ କି ଭୋଟ ଦେବା ପାଇଁ ଯିବା ପାଇଁ ଆଗ୍ରହ ବିଶେଷ ପ୍ରକାଶ କରନ୍ତିନି।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।